ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ହତାଶିଆ ୟୁଟ୍ୟୁବର ଚିନ୍ମୟ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ହେଇଗଲା ଆଜ୍ଞା କବିତା ଶୁଣିବା, ଆଜି ଟିକେ ମଜାମସ୍ତି କରିବା, ଠିଆ ଠିଆ କିଛି କଥାବାର୍ତ୍ତା ବି ହେବା। ଆପଣମାନେ ତ ଆଜ୍ଞା ଜାଣିଛନ୍ତି ଋତୁ ସଂଖ୍ୟା ହେଉଛି 6, କିନ୍ତୁ 2008 ମସିହା ପରଠାରୁ ଋତୁ ସଂଖ୍ୟା ପରା 7 ହେଇଯାଇଛି। କେମିତି ପଚାରିଲେ ସିନା କହିବି, ଆପଣମାନେ କିଛି ପଚାରିବେନି, ମୁଁ ସବୁ କହି ପୁଣି ମୁଁ ନିଜେ ପଚାରିବି ନା। IPL ବାହାରିଲା, IPL ବାହାରିଲା ପରେ ଲୋକମାନେ କ'ଣ କଲେ ନା ଋତୁ ସଂଖ୍ୟା ବଢ଼େଇକି 7 କରିଦେଲେ। ଏକଥା ମୁଁ କହୁନି, ଏକଥା ପରା ଆମ ଭାରତବର୍ଷର କ୍ରିକେଟ ପ୍ରେମୀ ପାଗଳମାନେ କହୁଛନ୍ତି। ଖାଲି କ'ଣ କହୁଛନ୍ତି, ସେମାନେ କାମରେ ବି କରି ଦେଖାଉଛନ୍ତି। ଏଇ ବର୍ଷ IPLରେ ପ୍ରାୟତଃ ସବୁ ଦଳ 5 5ଟି ମ୍ୟାଚ୍ ଖେଳି ସାରିଲେଣି। ଆପଣମାନେ ତ ଜାଣିଛନ୍ତି ମୁଁ ଆଜ୍ଞା ଗୋଟେ ନିରୀହ ପିଲା, ପୁରା ଶାନ୍ତଶିଷ୍ଟ, ଲାଙ୍ଗୁଡ଼ ବିଶିଷ୍ଟ, ମାଛିକୁ ମ ବୋଲି ବି କୁହେନି। ଏମିତି ନିରୀହ ଯେ କାହା ଘରେ ନଥିବ। ଏଇ ଜମା 2 ଦିନ ତଳର କଥା ଆଜ୍ଞା, ସକାଳୁ ଉଠି ଥଣ୍ଡା ପାଣିରେ ଗାଧେଇ ପଡ଼ି ଚୋଖା ଡ୍ରେସଟେ ପିନ୍ଧି ମୁଣ୍ଡରେ ଟିକେ କୁଣ୍ଡେଇ ଦେଲି। ହେ ନା ମ, ଚୁଟି ତ ନାହିଁ, ମୁଣ୍ଡ କ'ଣ କୁଣ୍ଡେଇବି। ଟିକେ ମେକଅପ୍ ଫେକଅପ୍ ନେଇ ଚଇଁ ଚିକଣ ଦେଖାଯାଇ ବାହାରିଗଲି ଆମ ଛକକୁ। ଦୋକାନରେ ଷ୍ଟାଇଲରେ ଛିଡ଼ା ହେଇକି ଚା କପ୍ଟା ଧରିଛି, ଜିଉ ହଠାତ୍ ସେପଟୁ ଶୁଭିଲା ହୋ ହାଲା, ଟିଟିଡିମ୍ ଟିଟିଡିମ୍ ଟିଟିଡିମ୍। କ'ଣ ହେଲା କ'ଣ ହେଲା ଭାବିକି ଦୌଡ଼ିକି ପଳେଇଲି ଦେଖିବା ପାଇଁ। ଆଉ ଯାଇ ସେଠି ଦେଖିଲା ବେଳକୁ କିଛି ପିଲାଙ୍କ ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ମୋ ଭାଇଟା ଲୋ, ଟିକେ ଟିକେ ସିନା ପଚାର ତ କ'ଣ ହେଇଛି ବୋଲି, କିଛି ପଚାରିବନି, ମୁଁ କେମିତି କହିବି କହିନି, ମୋତେ ଖରାପ ଲାଗିବନି ନା? ହଁ, ଏମିତି ଟିକେ ଟିକେ ପଚାରିବ ନା ଆଉ। ହଁ, ହେଇଛି କ'ଣ, IPLର ଗୋଟେ ଟିମ୍ର ପ୍ରଶଂସକ ଆଉ ଗୋଟେ ପ୍ରଶଂସକକୁ କ'ଣ ଟିକେ କହିଦେଇଛି, ତାଙ୍କ ତାଙ୍କ ଭିତରେ ଆରମ୍ଭ ହେଇଯାଇଛି ମହାଭାରତ। ପୁରୁଣା ଓଡ଼ିଆ ସିନେମାରେ ପୁରା ଯେମିତି ଫାଇଟିଂ ସିନ୍, ଡିଶ୍ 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 ଡିଶ୍। ଇଦಂ BCCI ଗୋତ୍ରସ୍ୟ ଧନ ଲିଗ କର୍ମକାଣ୍ଡେଣ IPL ଆୟ ସ୍ୱାହା। ଶେଷକୁ ସେ ସବୁ ପିଲାମାନଙ୍କୁ ନିଆଗଲା ପଞ୍ଚାୟତ ଘରକୁ। କାହିଁକି କହିଲ? ସଭା ବସିବ, ବିଚାର ହେବ। ବିଚାର ଆରମ୍ଭ ହେଲା। ମୁଁ ତ ଆଜ୍ଞା ନିରୀହ ପିଲାଟେ, ଗୋଟେ କୋଣରେ ଚୁପଚାପ ଏମିତି ଛିଡ଼ା ହେଇଥାଏ ଆଉ ଅପେକ୍ଷା କରିଥାଏ ଶେଷରେ ବିଚାର କ'ଣ ହେବ, କାହାକୁ ମିଳିବ ଦଣ୍ଡ। ସଭା ଆରମ୍ଭ ହେଲା। ମଣିମା କିଛି ପିଲାଙ୍କୁ ଛିଡ଼ା କରାଇଲେ ଆଉ ପଚାରିଲେ, କାହିଁକି ଏମିତି ହଉଛ ରେ, କ'ଣ ପାଇଁ ଏମିତି ଗଣ୍ଡଗୋଳ କରୁଛ? ସେ ପିଲା ଆରମ୍ଭ କରିଦେଲେ, ଆମ ଟିମ୍ ବିରୁଦ୍ଧରେ କହିବ ଆଉ ଆମେ ତାକୁ ଛାଡ଼ିଦେବୁ, ଏତେ ସାହସ ତାର। ହଠାତ୍ ରାଗି ଉଠିଲେ ମଣିମା, କହିଲେ, ଏଇ ପାଟି ନାଇଁ, ଆସ୍ତେ ଆସ୍ତେ ଯାହା ହେଇଛି ଧୀରେ ଧୀରେ କୁହ, ବୁଝିବା, ନୀରବତା ରକ୍ଷା କରିକି କୁହ, ବୁଝିଲ ନା ନାଇଁ? ସେଇ ଟୋକାମାନଙ୍କର ଯୋଉ ଲିଡର ଜଣକ ଥିଲା ଆରମ୍ଭ କରିଦେଲା। ଆଉ କ'ଣ ଆରମ୍ଭ କଲା ପଚାରୁନାହାନ୍ତି, ଟିକେ ଟିକେ ବେଳେବେଳେ ପଚାରିବେ ନା ଆଉ। କିଛି ନ ପଚାରି ଖାଲି କହିବେ ଚିନ୍ମୟ ଆସିଛି, କହିବ ଆମେ ଶୁଣିବୁ, ଏମିତି କ'ଣ ମଜା ଲାଗିବ? ଆପଣ ଟିକେ ପଚାରିବେ, ମୋର ଟିକେ ଉତ୍ସାହ ବଢ଼ିବ, ମୁଁ ଟିକେ କହିବି, ତାହେଲେ ଯାଇ ସିନା ମଜା ଆସିବ। ସେଠୁ ସେ ଟୋକା କ'ଣ କରିଛି, ପୁରା ଷ୍ଟାଇଲରେ ଆରମ୍ଭ କରିଦେଲା, ଆମ ଦଳ 5 5 ଥର ବିଜେତା, ତମେ ଆମକୁ କହିବ, ଏତେ ସାହସ ତମର, ଟେକିକି ଗୋଟା ଗୋଟା କୋଚାଡ଼ି ଦବୁ ବେ। ମଣିମା ରାଗି ଉଠିଲେ, ଏଇ ଚୁପ୍, କହିଥିଲି ନା ନୀରବରେ କହିବୁ, ଆସ୍ତେ ଆସ୍ତେ କହ। ସେଇଠୁ କ'ଣ ହେଇଛି, ଟୋକା ଛୁଆଳିଆ କଥା, ଟିକେ ନୀରବ ପଡ଼ିଲା, ଧିମେଇ ଗଲା, ତା ସାଙ୍ଗସାଥି ଧରିକି ଆରମ୍ଭ କରିଦେଲା। ଆଉ କ'ଣ ଆରମ୍ଭ କଲା ଶୁଣୁନାହାନ୍ତି, କ'ଣ ଆରମ୍ଭ କରିଛି? କିବା ଦୋଷ କରିଥିଲୁ ଆମେ ଏଥର, BCCI କାଟିଦେଲ ଆମରି ଚେର, ଚେନ୍ନାଇରେ 5 ଗୋଟି ଦେଲ ଖେଳାଇ, ବିସ୍ଫୋରକ ବ୍ୟାଟିଂ ଆମ ଗଲା ମିଳେଇ, 13 ବର୍ଷ ହେଲା ଯାହା ଘଟି ନଥିଲା, ଲଗାତର 2 ଥର ତାହା ହୋଇଲା, ହର୍ଷଲ ଓ ରସେଲ ଯେ ଦୁଇ ଖେଳାଳି, 5 5 ୱିକେଟ ନେଲେ ସେ ତୋଳି, ଦୟନୀୟ ଅଛି ଏବେ ସ୍ଥିତି ଆମରି, ରକ୍ଷା କର ହିଟମ୍ୟାନ୍ କରୁ ଗୁହାରି, ଫେରି ଆସୁ ହାର୍ଦ୍ଦିକଙ୍କ ପୂର୍ବ ଚମକ, ପୋଲାର୍ଡ କୁନାଲ ଆଉ ଈଶାନ ଟେକ। ତା କଥା ସରିଛି କି ନାହିଁ, 4ଟା ଟୋକା ଧାଇଁକି ଉଠି ପଇଲେ, ପୁରା ଆରମ୍ଭ କରିଦେଲେ। ଆଉ ଏ ବହୁତ ହେଲା, ବେଶୀ କହୁଛୁ ବେ, ଚୁପଚାପ ବସ, ଶୁଣ ଆମ କଥା। ଆମ କଥା ଯଦି ନ ଶୁଣିବ ନିଆଁ ଜଳିବ ନିଆଁ, କାହିଁକି ନା ଆମ ପାଖରେ ଅଛନ୍ତି ଆଙ୍ଗ୍ରି ମ୍ୟାନ୍ କିଙ୍ଗ କୋହଲି। ଆରମ୍ଭ କରିଦେଲା। ଆଉ ଶୁଣ ନା, ଶୁଣ କ'ଣ ଆରମ୍ଭ କରିଛି। 13 ବରଷରେ ପ୍ରଥମ ଥର କରିସ୍ମା କରିଛି ଏ ବାଙ୍ଗାଲୋର, ପ୍ରଥମ ଚାରି ଲଢ଼େଇ ଜିତି ମନୋବଳ ଅଟେ ଦୃଢ଼ ତାର। 13 ବରଷରେ ପ୍ରଥମ ଥର କରିସ୍ମା କରିଛି ଏ ବାଙ୍ଗାଲୋର। କୋଭିଡ ଝଟକା ଲାଗିଛି ହେଲେ ନ ହୋଇବେ କେହି ସମତୁଲେ। ଆମ ଏ ବିଡ଼ି ଲଢ଼େଇ କରି ବିରାଟଙ୍କୁ ଟ୍ରଫି ଦେବେ ଭଲେ। କୋଭିଡ ଝଟକା ଲାଗିଛି ହେଲେ ନ ହୋଇବେ କେହି ସମତୁଲେ। ଭାରି ଖୁସିରେ ସେମାନେ ଗାଉଥାନ୍ତି। ହଠାତ୍ ଗର୍ଜନ କରି ସେପଟୁ ଗୋଟେ ଶବ୍ଦ ଶୁଭିଲା। ଅନେଇ ଦେଲା ବେଳକୁ ହଳଦିଆ ପୋଷାକ ପିନ୍ଧି ଚାରିଟା ଟୋକା ଛାତି ଫୁଲେଇକି ଚାଲୁଛନ୍ତି। ସଭାରେ ମଣିମା ବସିଥାନ୍ତି। ୟାଙ୍କର ଡର ବୋଲି ଟିକେ ନାହିଁ। ଆରମ୍ଭ କରିଦେଲେ, ହଁ ମାଲୁମ ହେ ତେରେ ବାପ କୋ ମତ ସିଖା, ଚାଲ। ଚାରିଆଡ଼େ ପୁରା ପିନ୍ ଡ୍ରପ୍ ସାଇଲେନ୍ସ। ଆରମ୍ଭ ହେଲା ଗୀତ। ଗତ ବର୍ଷ ସିନା ଫିକା ଥିଲା, ଏସନ ଯେ ଗରଜନ କଲା, ଖୁସି ଏବେ ଲାଗେ ଭାରି ଆମକୁ। ଜାଡେଜାଙ୍କ ଯାଦୁ କାମ ଦେଲା, ଆରସିବିର ଗାଡ଼ି ଅଟକିଲା, ଚଖେଇବୁ ମଜା ଏବେ ସଭିଙ୍କୁ। ମାହି ଭାଇ ଟ୍ରଫି ନେଇ ଆସ ପାଖକୁ, ଚେନ୍ନାଇର ଚମକ ଦେଖାଇବାକୁ ଦେଖାଇବାକୁ ଦେଖାଇବାକୁ, ଚେନ୍ନାଇର ଚମକ ଦେଖାଇବାକୁ ଦେଖାଇବାକୁ ଦେଖାଇବାକୁ। ସେମାନେ ତାଙ୍କ କଥା କହୁ କହୁ ବାଜି ଉଠିଲା ଟିଂ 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 ଟିଂ। ପୁରା ଶାହରୁଖ ଖାନ ଭଳିଆ ପୋଜ ଫୋଜ ଦେଇକି ଚାରିଟା ଟୋକା ପଳେଇ ଆସିଲେ ଆଉ ଆରମ୍ଭ କରିଦେଲେ, ଓଲ୍ଡ ଏଜ୍ ହୋମ୍, ଚଲୋ ହଟ ହଟ, ଚଲୋ ହଟ, ଓଲ୍ଡ ଏଜ୍ ହୋମ୍। ତାପରେ ଆମ ଦୁଃଖ ଟିକେ ଶୁଣନ୍ତୁ ମଣିମା ବୋଲିଲେ। ଆଉ ଛାଡ଼ିଲୁ ଯେବେ ଗମ୍ଭୀର ହାତ, ସପନ ହେଲା ସବୁ। ଶୁଣ ମୋର୍ ଗାନ ଏ ନିବେଦନ, ବିରୋଧୀଙ୍କୁ କରି କାବୁ। ନୀତିଶ ଗିଲ୍ ଦିନେଶ ସାଥେ ବିଜେତା ହେବୁ, ବିଜେତା ହେବୁ। ବୀର ଯେତେବେଳେ ଆସିଛନ୍ତି, ଜାରା ତ ଆସିବେ ହିଁ ଆସିବେ। ତ ସେ କ'ଣ କଲେ, ତାଙ୍କ ଦଳବଳ ଘେନି ଆସିଗଲେ ଆଉ ଆରମ୍ଭ ମଧ୍ୟ କରିଦେଲେ। ରାହୁଲ ହେ ରାହୁଲ ଶୁଣ ଏଥର, ଟ୍ରଫି ଲାଗି ଦଳରୁ ଲଢ଼େଇ କର। ରାହୁଲ ହେ ରାହୁଲ ଶୁଣ ଏଥର, ଟ୍ରଫି ଲାଗି ଦଳରୁ ଲଢ଼େଇ କର। ବ୍ୟକ୍ତିଗତ କରିସ୍ମା ନହେଲା ନାହିଁ, ଦଳଗତ ପ୍ରତିଭା ଦିଅ ଦେଖାଇ। ଦଳ ଜିତିଲେ ତୁମରି ଟେକ ସଦା କରିବୁ। ରାହୁଲ ହେ ରାହୁଲ ଶୁଣ ଏଥର, ଟ୍ରଫି ଲାଗି ଦଳରୁ ଲଢ଼େଇ କର। ତାଙ୍କୁ ଅଟକାଇ ନିଜର ଦବଦବା ଦେଖାଇବା ପାଇଁ ଚାରିଟା ଟୋକା ସିନା ଉଠି ଆସିଲେ, ହେଲେ ମନ ତାଙ୍କର ଭାରି ଦୁଃଖ। ଅତି ଦୁଃଖର ସହିତ ସେମାନେ ଆରମ୍ଭ କରିଲେ, ମିଡିଲ ଅର୍ଡର ନାହିଁଟି ବୋଲେ ହୁଁଟି, ଜିତିବୁ କେମିତି ମ୍ୟାଚଟି ବୋଲେ ହୁଁଟି। ଜିତିବାକୁ ଇଚ୍ଛା ପ୍ରବଳ, ୱାର୍ଣ୍ଣର ଖେଳନ୍ତି ଦୁର୍ବଳ, ଜିଣି ହୁଏ ନାହିଁ ଖେଳଟି ବୋଲେ ହୁଁଟି, ଜିତା ବାଜି ଯାଉ ହାରିଟି ବୋଲେ ହୁଁଟି। ଦୁଃଖର ପର୍ବ ଚାଲିଥିଲା ବେଳେ ସେମାନଙ୍କ ଦୁଃଖରେ ସମଦୁଃଖୀ ହୋଇ ଆଗକୁ ଉଠି ଆସିଲେ ଚାରିଟା ନୂଆ ଟୋକା। ବିଶ୍ୱାସ କରିବେନି ଆଜ୍ଞା, ହ୍ୟୁମାନ ସାଗର ତାଙ୍କ ସ୍ୟାଡ୍ ସଙ୍ଗରେ ଯେମିତି ବାଡ଼େଇ ଛାଟି ହେଉଥାନ୍ତି, ପୁରା କଚାଡ଼ି ହେଉଥାନ୍ତି, ଇଏ ସେମିତି ବାଡ଼େଇ ଛାଟି ହେଇକି ପୁରା ଆରମ୍ଭ କରିଦେଲେ। ଏମିତି ସେମାନେ ବାଡ଼େଇ ଛାଟି ହେଇକି ଗଡ଼ୁଥାନ୍ତି, ମୋତେ ପୁରା ଦୁଃଖ ଆସୁଥାଏ, କାନ୍ଦି ପକେଇଥାନ୍ତି ପୁରା। ସେ ଆରମ୍ଭ କଲେ, ପ୍ରଥମରୁ ଥରୁଟିଏ କାହିଁ ଜିତିଲୁ, କାହିଁ ଜିତିଲୁ, ଆଶା ଦେଇ ସେବେଠାରୁ ଭଣ୍ଡେଇ ଦେଲୁ, ଭଣ୍ଡେଇ ଦେଲୁ, ଜିତିବା ଲୋଭ ଦେଇ ହାରୁଛୁ ନୀତି ତୁହି, ଜିତିବା ଲୋଭ ଦେଇ ହାରୁଛୁ ନୀତି ତୁହି, କାହିଁକି ଆମ ସୁଖ ଛଡ଼ାଇଲୁ, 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 ହାରିଗଲୁ ତୁ ହାରିଗଲୁ, ହାରିଗଲୁ ତୁ ହାରିଗଲୁ। କିଛି କଅଁଳିଆ ଟୋକା ଉଠିଲେ ଆଉ କହିଲେ, ଖାଲି ତ କନ କନ ଆଉ ଆମେ ହଉଛୁ ଯୁବ ଟିମ୍, ଆମ ଟିମ୍ ନୂଆ ଟିମ୍, ଆମ ଟୋକା ପୁରା ରଡ ପରି ଖେଳୁଛନ୍ତି, ଆଉ ସେଇଥିପାଇଁ ତ ଆମେ ସେତେବେଳଠୁ ଗୋଡ଼ ଉପରେ ଗୋଡ଼ ପକେଇକି ବସି ତୁମମାନଙ୍କ କଥା ଶୁଣୁଛୁ। ଏବେ ତୁମମାନଙ୍କର ସବୁ ସରିଲା ନା ଆଉ କିଏ କିଛି କହିବ? ଆବେ ସରିଲା ତ, ତାହେଲେ ଆମେ ଆରମ୍ଭ କରୁଛୁ। ଏ ମ୍ୟୁଜିକ ବାଲା, ମ୍ୟୁଜିକ ଲଗା। ଏବେ ନୂଆଦିଲ୍ଲୀ ଖେଳୁଛି ଏମିତି ଖେଳ, ତାକୁ ଡରୁଛନ୍ତି ବହୁତ ବିରୋଧୀ ଦଳ। ଏବେ ନୂଆଦିଲ୍ଲୀ ଖେଳୁଛି ଏମିତି ଖେଳ, ତାକୁ ଡରୁଛନ୍ତି ବହୁତ ବିରୋଧୀ ଦଳ। ରିଷଭ ସାଥୀ ଧାବନ ହୋଇ ଚୌକା ଛକା ଯାନ୍ତି ବାଡ଼େଇ, ବୋଲର ଘାଇଲା ହୋଇ। ଏବେ ଜିତୁଛି ରେ ଜିତୁଛି ରେ ଦିଲ୍ଲୀ ଲଢ଼େଇ, ନେଇଯିବ ନେଇଯିବ ଟ୍ରଫି ହାତେଇ। ଏବେ ଜିତୁଛି ରେ ଜିତୁଛି ରେ ଦିଲ୍ଲୀ ଲଢ଼େଇ, ନେଇଯିବ ନେଇଯିବ ଟ୍ରଫି ହାତେଇ।